Guy McDonald's में मैं अंदर बैठी हुई थी एंड ये बंदा, मैं कार पे बैठी हूँ तो मेरे लिटरली बम को टच करते हुए खुद का नंबर दे रहा है एंड बोल रहा है, "Please enjoy, come with me." Bro, be a man and do that.
ନମ୍ବର ଦେଲେ, ଅଶାଳୀନ ସ୍ପର୍ଶ କଲେ, ରାତି କଟାଇବାକୁ ଦେଲେ ଅଫର। ଚୁପ୍ ନ ରହି ରାଗିଗଲେ ଯୁବତୀ, କରାଇଲେ ଉଠ୍ ବସ୍। ଦିନକୁ ଦିନ ମହିଳାଙ୍କ ପ୍ରତି ଅସଦାଚରଣ ବଢ଼ିବାରେ ଲାଗିଛି। କିଏ ଦୁଷ୍କର୍ମର ଶିକାର ହେଉଛି ତ କିଏ ଅଶାଳୀନ ସ୍ପର୍ଶର। ରାତି ହେଉ କି ଦିନ, ଅନେକ ସ୍ଥାନରେ ମହିଳାମାନେ ଘରୁ ବାହାରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। ଏ ମଧ୍ୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ମହିଳାଙ୍କ ମନୋବଳ ବଢ଼ାଇବ ନିଶ୍ଚୟ। ଭାଇରାଲ ଭିଡିଓରେ ଜଣେ ଯୁବକ କିଭଳି ନମ୍ବର ଦେଇ ରାତି କଟାଇବାକୁ ଡାକୁଥିଲେ ଏବଂ ଅଶାଳୀନ ସ୍ପର୍ଶ କରିଥିଲେ, ତାହା ଭିଡିଓରେ ଦେଖାଯାଇଛି।
ये बंदा इसका खुद का नंबर दिया और मैं इसको पूछ रही हूँ कि ये नंबर क्यों दिया, तो फाड़ के खुद के पॉकेट में रख लिया इन्हें।
चलो पकड़ो ये गेरो और डिनाई कर रहा और इन्हें ड्रंक भी है। He is drunk and he is 38 year old man.
Plus इसकी वाइफ है, अभी एक्सेप्ट करा है इन्होंने।
You guys can do whatever you want.
हाँ, इसी करना है और सिटअप्स करते हुए ये बोलना है, "I am sorry, I will not do it again."
I'm sorry, Siddhi.
Yes, start.
Sorry, Siddhi.
Yes.
ମହିଳା ଜଣକ ଏହାର ବିରୋଧ କରିବା ସହ ସର୍ବସମ୍ମୁଖରେ ତାଙ୍କର ପର୍ଦ୍ଦାଫାଶ କରିଛନ୍ତି ଏବଂ ତାଙ୍କୁ ଉଠ୍ ବସ୍ କରାଉଥିବାର ଭାଇରାଲ ଭିଡିଓରେ ଦେଖାଯାଇଛି। ଭିଡିଓ ଆରମ୍ଭରୁ ଦେଖାଯାଇଛି ଯେ ମହିଳା ଜଣକ ବାହାରକୁ ଖାଇବାକୁ ଆସିଥିବା ବେଳେ ତାଙ୍କ ସହ ଅସଦାଚରଣ ହୋଇଥିବା କହୁଛନ୍ତି। ରେସ୍ତୋରାଁ ଭିତରେ ତାଙ୍କୁ ଅସହଜ ଅନୁଭବ କରାଇବା ସହ ବାହାରକୁ ଆସିବା ପରେ ଯୁବକ ଜଣକ କ'ଣ କହିଥିଲେ ତାହା ସେ କହୁଛନ୍ତି।
लिटरली बम को टच करते हुए खुद का नंबर दे रहा है एंड बोल रहा है, "Please enjoy, come with me." Bro, be a man and do that. चलो स्टार्ट करो ब्रो।
ये है, ये बताओ बताओ, नंबर भी है।
ये देखो, ये ना, ये बंदा इसका खुद का नंबर दिया और मैं इसको पूछ रही हूँ कि ये नंबर क्यों दिया, तो फाड़ के खुद के पॉकेट में रख लिया इन्हें।
चलो पकड़ो ये गेरो।
ତାଙ୍କ କହିବା ମୁତାବକ, ବାହାରକୁ ଆସିବା ପରେ ଯୁବକ ଜଣକ ମୋ ପାଖକୁ ଆସି ମୋତେ ତାଙ୍କ ନମ୍ବର ଦେଇଥିଲେ ଏବଂ ମୋତେ ଅଶାଳୀନ ଭାବରେ ସ୍ପର୍ଶ କରିଥିଲେ। ଏହାପରେ ସେ ମୋତେ କହିଥିଲେ, ମୋ ସହ ଆସ, ମଜା କରିବା। ଏଭଳି କହି ସେ ଯୁବକ ଜଣକ ଦେଇଥିବା ନମ୍ବର ଦେଖାଇବା ସହ ବିବାହିତ ହୋଇ ବି ଏଭଳି କରିଥିବାରୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଭଳି କହି ସେ ଯୁବକ ଜଣକ ଦେଇଥିବା ନମ୍ବର ଦେଖାଇବା ସହ ବିବାହିତ ହୋଇ ବି ଏଭଳି କରିଥିବାରୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଅସଲ ମୁଖା ସାମ୍ନାକୁ ଆସିବା ପରେ ମହିଳା ଜଣକ ତାଙ୍କୁ ଉଠ୍ ବସ୍ ହୁଅ ବୋଲି କହୁଛନ୍ତି। ତାଙ୍କ ଚାରିପାଖରେ ଲୋକେ ଘେରି ରହିଥିବାରୁ ଅନ୍ୟ କିଛି ବାଟ ନ ପାଇ ସେ ଉଠ୍ ବସ୍ ହେଉଥିବା ଭିଡିଓରେ ଦେଖାଯାଇଛି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମହିଳା ଜଣକ ବସ୍-ଉଠ୍ କରାଇ ଠିକ୍ କରିଥିବା କଥା କିଛି ବ୍ୟବହାରକାରୀ କହିଥିବା ବେଳେ ଅଭିଯୁକ୍ତଙ୍କୁ ପୁଲିସରେ ଦେବା ପାଇଁ କିଛି ଲୋକେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।